ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ନରୋତ୍ତମ ଭାଇ। ତେଣୁ ସର୍ବପ୍ରଥମେ ନରୋତ୍ତମ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳି ଏକ ଭୟାନକ କାହାଣୀ ଆମ ସହ ସେୟାର କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ସତରେ କାହାଣୀଟି ବହୁତ ଭୟଙ୍କର, ତେଣୁ ଛାତିକୁ ଦମ୍ଭ କରି କାହାଣୀଟିକୁ ସାହସର ସହ ଦେଖନ୍ତୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ନରୋତ୍ତମ ଭାଇ କହିଥାନ୍ତି, ପ୍ରତିବର୍ଷ ତ ଭୁବନେଶ୍ୱରରେ ବହୁତ ସାରା ଇଭେଣ୍ଟର ଆୟୋଜନ ହୋଇଥାଏ, କିନ୍ତୁ 2015 ମସିହାରେ ଆମ ଗାଁ ପାଖ ସହରରେ ଅର୍ଥାତ୍ ଭୁବନେଶ୍ୱରରେ ଗୋଟେ ବଡ଼ ଇଭେଣ୍ଟର ଆୟୋଜନ ହୋଇଥିଲା, ଯେଉଁଠାକୁ ମୋ ଭଉଣୀ ବି ପାର୍ଟିସିପେଟ୍ କରିବାକୁ ଯାଇଥାଏ। ତେଣୁ ମୋତେ ତାକୁ ପୁଣି ରାତିରେ ସେଠୁ ଘରକୁ ଆଣିବାର ଥାଏ। କିନ୍ତୁ ସମସ୍ୟା ଏଇଆ ଥିଲା, ସେଦିନ ଆମ ଗାଁରେ ଚୋରି ଡକାୟତି ଓ ଗୁଣ୍ଡାରାଜର ଆତଙ୍କ ଖୁବ୍ ଅଧିକ ମାତ୍ରାରେ ଥିଲା, ଯାହାଫଳରେ ରାତିରେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରନ୍ତି। ପରନ୍ତୁ ମୋତେ ଯେମିତି ହେଲେ ବି ମାର୍କେଟ ଭିତରକୁ ଯିବାର ଥାଏ ମୋ ଭଉଣୀକୁ ଆଣିବା ପାଇଁ। ତେଣୁ ମୁଁ ବାଧ୍ୟ ହୋଇ ମୋ ଘରୁ ବାହାରିଲି। ପରନ୍ତୁ ମୋ ସହ ମୋ ଗାଁର ଗୋଟେ ପିଲା ପ୍ରୀତମ ବି ଥାଏ। ମୁଁ ତାକୁ ମୋ ସହ ଏଇଥିପାଇଁ ଡାକି ଆଣିଥାଏ, କାରଣ ଯଦି କେଉଁଠି କିଛି ଝଗଡ଼ାଝାଟି ହୋଇଯାଏ ତେବେ ସାହାଯ୍ୟ ପାଇଁ କେହି ଜଣେ ପାଖରେ ଥିବା ଦରକାର। ତେଣୁ ଆମେ ଦୁଇ ସାଙ୍ଗ ବାହାରି ପଡ଼ିଲୁ ଇଭେଣ୍ଟ ଆଡ଼କୁ ଯିବା ପାଇଁ। କିଛି ମୁହୂର୍ତ୍ତର ପଦଯାତ୍ରା ପରେ ଆମେ ଯାଇ ସେ ଇଭେଣ୍ଟ ପାଖରେ ପହଞ୍ଚିଲୁ। କିନ୍ତୁ ସେଠି ପହଞ୍ଚି ଜଣାପଡ଼ିଲା କି ଇଭେଣ୍ଟ ସରିବାକୁ ଆହୁରି 2 ଘଣ୍ଟାର ସମୟ ବାକି ଅଛି। ତେଣୁ ଆମେ ଦୁଇ ସାଙ୍ଗ କେଉଁଠି ବିଶ୍ରାମ ନେବା ପରିବର୍ତ୍ତେ ମାର୍କେଟ ଆଡ଼େ ବୁଲି ଆସିବା ପାଇଁ ଚିନ୍ତା କଲୁ। ଭାଗ୍ୟକୁ ପାଖରେ ଗୋଟେ ମାର୍କେଟ ଥାଏ, ଯେଉଁଠି ଖୁବ୍ କମ୍ ଦାମରେ ସବୁ ପ୍ରକାର ଜିନିଷ ମିଳୁଥାଏ, ଯାହାର ଦାମ ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। କେହି କେହି ସେ ବଜାରକୁ ଚୋର ବଜାର ମଧ୍ୟ କହିଥାନ୍ତି। ୟା ପୂର୍ବରୁ ମୁଁ ସେ ବଜାରରେ କେବେ ବି ପାଦ ରଖିନଥାଏ, କିନ୍ତୁ ଆଜି କେବଳ ବୁଲିବା ପାଇଁ ଆମେ ଦୁଇ ସାଙ୍ଗ ସେ ବଜାର ଭିତରେ ପ୍ରବେଶ କଲୁ। ବଜାର ଭିତରେ ପଶିବା କ୍ଷଣି ମୁଁ ପ୍ରତିଟି ଜିନିଷକୁ ପ୍ରଥମେ ଅନୁଧ୍ୟାନ କରିବା ଆରମ୍ଭ କରିଦେଲି। ଆମେ ଦୁଇ ସାଙ୍ଗ ଆଗରୁ ସେ ବଜାରକୁ କେବେ ବି ଯାଇନଥାଉ, କିନ୍ତୁ ବାହାରୁ ଶୁଣିଥାଉ କି ସେ ବଜାର ସବୁବେଳେ ବହୁତ ଭିଡ଼ ରହିଥାଏ। ପରନ୍ତୁ ସେଦିନ କାହିଁକି କେଜାଣି ସେ ମାର୍କେଟ କାଫି ସୁନସାନ ଘେରାରେ ଥାଏ। ଦୋକାନମାନଙ୍କରେ କେବଳ ଜଣେ ଜଣେ ଦୋକାନୀ ଚୁପଚାପ ବସି ତାଙ୍କ ଜିନିଷପତ୍ରକୁ ସଜାଡ଼ିବାରେ ଲାଗିଥାନ୍ତି। ସେତେବେଳେ ମୋ ନଜର ଗୋଟେ ଦୋକାନ ଭିତରେ ଥିବା ଏକ ଆଇଫୋନ୍ ଉପରେ ପଡ଼ିଲା। ତେଣୁ ତାର ପ୍ରାଇସ୍ ମୁଁ ସେ ଦୋକାନୀକୁ ପଚାରିଲି। ଦୋକାନୀର ଜବାବ ମୋ ହୋସ୍ ଉଡ଼େଇଦେଲା। ସେ ଆଇଫୋନ୍ ଦାମ ମାତ୍ର 4000 ଟଙ୍କା ଥାଏ। ମୁଁ ସେ ଫୋନ୍କୁ ନେବି କି ନାହିଁ ବୋଲି ଭାବୁଥାଏ। ସେତେବେଳେ ପ୍ରୀତମ ମୋତେ କହିଲା, ଆରେ ଛାଡ଼ ସେ ଫୋନ୍କୁ, ଏଠିକାର ମାଲ ସବୁ 2 ନମ୍ବରୀ, 2 ଦିନ ବି ଯିବନି, ଶସ୍ତାରୁ ହୀନସ୍ତା ହେବା କଥା, ଚାଲ ଯିବା ଏଠୁ। ତେଣୁ ପ୍ରୀତମ କଥାରେ ମୁଁ ସେ ଫୋନ୍କୁ ସେଇ ଦୋକାନରେ ଛାଡ଼ିଦେଇ ମାର୍କେଟ ଭିତରୁ ବାହାରିବାକୁ ନିଷ୍ପତ୍ତି ନେଲୁ। ଆଉ ଯେମିତି ମୁଁ ସେ ଦୋକାନରୁ ମୁହଁ ମୋଡ଼ି ପଛ ବୁଲିଛି, ଅଚାନକ ମୋ ଠାରୁ କିଛି ମିଟର ଦୂରରେ ଅନ୍ୟ ଏକ ଦୋକାନ ପାଖରେ ମୋତେ ଯେମିତି ଗୋଟେ କଳା ପରଛାଇ ଛିଡ଼ା ହୋଇଥିବା ନଜର ଆସିଲା। ପ୍ରଥମେ ତ ମୁଁ ତାକୁ ଦେଖିକି ଅଣଦେଖା କଲି, କିନ୍ତୁ ସେ କଳା ପରଛାଇ ସେମିତି ସେଇ ଜାଗାରେ ଛିଡ଼ା ହୋଇଥାଏ। ମୁଁ ଭାବିଲି ବୋଧେ କୌଣସି ଲାଇଟ୍ର ରିଫ୍ଲେକ୍ସନ୍ ହୋଇଥିବ। ତେଣୁ ମୁଁ ତାକୁ ଅଣଦେଖା କରି ଆଗକୁ ବଢ଼ି ଚାଲିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେତିକି ଯେତିକି ଆଗକୁ ବଢ଼ୁଥାଉ ସେତିକି ସେ କଳା ସାୟା ଆମ ପଛେ ପଛେ ଆଗକୁ ବଢ଼ୁଥାଏ। ସେତେବେଳକୁ ରାତି ପାଖାପାଖି 12:30 ହେବ। ଗୋଟେ ପାଖେ ଇଭେଣ୍ଟର ପ୍ରୋଗ୍ରାମ ଚାଲୁଥାଏ ତ ଅନ୍ୟପଟେ ଘନ ଅନ୍ଧାରର କଳାପରତ ପୁରା ବାତାବରଣକୁ ଆଚ୍ଛାଦିତ କରି ରଖିଥାଏ। ସେ କଳା ଛାଇ ସେ ପର୍ଯ୍ୟନ୍ତ ବି ଆମ ପଛରେ ଥାଏ। ଅଚାନକ ପ୍ରୀତମକୁ କିଛି ଅଜବ ଅନୁଭବ ହେବାକୁ ଲାଗିଲା। ତାକୁ ଲାଗିଲା ଯେମିତି ତା ଦେହରେ ଏକ ଥଣ୍ଡା ଶିହରଣ ଖେଳିଗଲା। ପ୍ରୀତମର କହିବା ମୁତାବକ ଏତେ ରାତିରେ ଜାଗା ଆମ ପାଇଁ ସୁରକ୍ଷିତ ନୁହଁ। ଏଠି ଏମିତି କିଛି ଜିନିଷ ଅଛି ଯାହା ଆମ ଆକଳନ ବାହାର। ତେଣୁ ଆମେ ସେ ଜାଗାରୁ ଆଗକୁ ବଢ଼ି ଆସିଲୁ। ପରନ୍ତୁ ଆମ ସହ ଆଗକୁ ଏପରି କିଛି ଘଟିବାର ଥାଏ ଯାହାର ଅନ୍ଦାଜ ଆମକୁ ବି ଜଣା ନଥାଏ। ସେଠାରୁ କିଛି ଦୂର ଆଗକୁ ଆସିବା ପରେ ଆମେ ଦୁଇ ସାଙ୍ଗ ରାସ୍ତା କଡ଼ରେ ଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ତଳେ ବସିଗଲୁ ଏବଂ ପରସ୍ପର ଭିତରେ ଗପସପ କଲୁ। ପ୍ରୀତମ ମୋତେ କହିଲା, ରାତିରେ ସହର କେତେ ସୁନସାନ ହୋଇଯାଉଛି ନା, ଏତେ ବଡ଼ ରାସ୍ତାରେ ଦେଖ ଗୋଟେ ପଟେ ଗାଡ଼ି ଯିବା ଆସିବା କରୁଛି। ପ୍ରୀତମର କଥାରେ ମୁଁ ହଁ କଲି। ପରନ୍ତୁ ଆମେ ଦୁଇ ଜଣ ଆଉ କିଛି କଥାବାର୍ତ୍ତା ହୋଇଥାନ୍ତୁ କି ପାଖରେ ଥିବା ଏକ କୂଅ ଭିତରୁ ଅଜବ ଅଜବ ଆବାଜ ଶୁଭିବାକୁ ଲାଗିଲା, ମାନ ଯେମିତି ସେ କୂଅ ଭିତରେ କେହି ବୁଡ଼ୁଛି ଆଉ ଉଠୁଛି। ଆମେ ଦୁଇ ସାଙ୍ଗ ସେ ଆବାଜକୁ ସ୍ପଷ୍ଟ ଶୁଣିପାରୁଥାଉ, କିନ୍ତୁ ଆମେ ତାକୁ ଅଣଦେଖା କରୁଥାଉ, କାରଣ ରାତିର ସମୟ, ହୁଏତ ଆଖପାଖରେ କିଛି ଜଳଚର ଜୀବ ପାଣି ଭିତରକୁ ଡେଉଁଥିବେ। ତେଣୁ ଆମେ ସେ ଆବାଜକୁ ସେତେ ଗୁରୁତ୍ୱ ନ ଦେଇ ସେ ଷ୍ଟ୍ରିଟ୍ ଲାଇଟ୍ ତଳେ ବସିଥାଉ। କିନ୍ତୁ ଆମକୁ ଜଣା ନଥାଏ କି ଏହା ଆଗକୁ ଆସୁଥିବା ଏକ ଭୟାନକ ବିପତ୍ତିର ସଂକେତ ଥିଲା ବୋଲି। କିଛି ସମୟର ଅପେକ୍ଷା ପରେ ସେହି ସମୟ ଆସିଲା ଯେତେବେଳେ ଆମକୁ ମୋ ଭଉଣୀକୁ ଇଭେଣ୍ଟରୁ ଆଣିବାର ଥାଏ। କିନ୍ତୁ ହାତ ଘଣ୍ଟା ଉପରେ ନଜର ପକାଉ ତ ଆହୁରି 20 ମିନିଟର ସମୟ ବାକି ଥାଏ।
ତେଣୁ ଆମେ ଦୁଇ ସାଙ୍ଗ ସେ ପୂର୍ବ ଜାଗାରୁ କିଛି ଦୂର ଆଗକୁ ଯାଇ ଏକ କାଠ ଉପରେ ବସିଗଲୁ। ସେ ପର୍ଯ୍ୟନ୍ତ ତ ମୌସମ ପୁରା ଠିକ୍ଠାକ୍ ଥାଏ। ହାଲକା ହାଲକା ପବନ ବହିବା ସହ ଆକାଶ ବି ପୁରା ପରିଷ୍କାର ଥାଏ। କିନ୍ତୁ ଅଚାନକ ମୌସମର ରଙ୍ଗ ବଦଳିବାକୁ ଲାଗିଲା। ଘନ କଳା ବାଦଲ ଘୋଟିବା ସହ ଝିପ୍ ଝିପ୍ ବର୍ଷା ପଡ଼ିବାକୁ ମଧ୍ୟ ଲାଗିଲା। ଆମେ ସେଇ ବସିଥିବା କାଠ ଉପରେ ଉଠି ଅନ୍ୟ ଏକ ଜାଗାକୁ ଯିବାକୁ ବାହାରୁଥାଉ କି ହଠାତ୍ ପ୍ରୀତମର କଡ଼ରେ ଏକ ମୋବାଇଲ ଫୋନ୍ ଖସି ପଡ଼ିଲା। ମୋ ନଜର ସଙ୍ଗେ ସଙ୍ଗେ ସେ ମୋବାଇଲ ଫୋନ୍ ଉପରେ ପଡ଼ିଲା, ଯାହା ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। ଏଇ ଫୋନ୍ ତ ପ୍ରୀତମର ନୁହଁ, ତାହେଲେ ଫୋନ୍ ଆସିଲା କେଉଁଠୁ? ମୁଁ ପ୍ରୀତମକୁ ଏ ବିଷୟରେ ପଚାରିଲି ତ ପ୍ରୀତମ ମୋତେ କହିଲା, ଚୋର ବଜାରରୁ ଫେରିବା ସମୟରେ ମୁଁ ସେଠୁ ଗୋଟେ ଫୋନ୍ ନେଇକି ଆସିଥିଲି। ପ୍ରୀତମର କଥାରେ ମୋ ରାଗ ପୁରା ମୁଣ୍ଡକୁ ଚଢ଼ିଗଲା। କିନ୍ତୁ ମୁଁ ତାକୁ ଗାଳି ବି ଦେଇପାରୁନଥାଏ, କାରଣ ସେ ମୋଠୁ ବୟସରେ ବଡ଼ ଥାଏ। ତେଣୁ ମୁଁ ତାକୁ କିଛି ବି କହିଲିନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଫୋନ୍ ପଡ଼ିବା ବେଳେ ମୋତେ ସେଥିରେ ଗୋଟେ ଭୟଙ୍କର ଚେହେରା ନଜର ଆସିଥିଲା। କିନ୍ତୁ ସେ କଥାକୁ ମୁଁ ସେତେ ଗୁରୁତ୍ୱ ଦେଲି ନାହିଁ। ଆଉ ଆମେ ଦୁଇ ସାଙ୍ଗ ବର୍ଷାରୁ ରକ୍ଷା ପାଇବା ପାଇଁ ସେହି କୂଅ ପାଖକୁ ଗଲୁ, ଯେଉଁଠୁ କିଛି ସମୟ ପୂର୍ବରୁ ଅଜବ ପ୍ରକାର ଆବାଜ ଶୁଭୁଥିଲା। ଏବେ ଆମେ ସେଇ କୂଅ ପାଖରେ ଯାଇ ବସିଗଲୁ। ଦର୍ଶକ ବନ୍ଧୁ, ଇଏ ତ କାହାଣୀର ଆରମ୍ଭ ମାତ୍ର, କ୍ଲାଇମାକ୍ସ ଏବେ ଯାଏଁ ବାକି ଅଛି। ତେଣୁ ଟିକେ ଧ୍ୟାନର ସହ କାହାଣୀଟିକୁ ଶୁଣନ୍ତୁ। କିଛି ସମୟ ସେ କୂଅ ପାଖରେ ବସିବା ପରେ ଆମକୁ ଏପରି ଏକ ଆବାଜ ଶୁଭିଲା, ଯାହା ମୋ ଦେହରେ ଏକ ଶିହରଣ ଖେଳାଇଦେଲା। ସେ କୂଅ ଭିତରୁ କାହାର ଜୋର ଜୋରେ ଚିତ୍କାର ଶୁଭିବାକୁ ଲାଗିଲା, ମାନ କେହି ଯେମିତି କାହାକୁ ଜୋର ଜୋରେ ଆଘାତ କରୁଛି। ସେ ଆବାଜ ମୋତେ ବିଚଳିତ କରିବାକୁ ଲାଗିଲା। ତେଣୁ ମୁଁ ବସିଥିବା ଜାଗାରୁ ଉଠି ପଡ଼ି ସେ କୂଅ ପାଖକୁ ଚାଲିଗଲି। କୂଅ ଭିତର ଦୃଶ୍ୟ ମାନେ ମୋ ହୋସ୍ ଉଡ଼େଇଦେଲା। ସେ କୂଅ ଭିତରେ ସେମିତି କେହି ବି ନଥିଲେ, ତାହେଲେ ଏ ଆବାଜ ଆସୁଥିଲା କେଉଁଠୁ? ମୁଁ ଏହି କଥା ଭାବି ପଛକୁ ଲେଉଟି ଆସୁଥାଏ କି ଅଚାନକ ପ୍ରୀତମ ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ମୁଁ ଦୌଡ଼ିକି ତା ପାଖକୁ ଚାଲି ଆସିଲି। ପ୍ରୀତମ ପାଖରେ ପହଞ୍ଚି ଦେଖେ ତ ତା ହାତରୁ ବହୁତ ସାରା ରକ୍ତ ବାହାରୁଛି ଏବଂ ତାର ଡାହାଣ ହାତର ସବୁ ଆଙ୍ଗୁଠି ଫାଟିକି ଛିନଛତ୍ର ହୋଇଯାଇଛି। ଏହା ଦେଖି ମୁଁ ବୁଝିପାରୁନଥାଏ କି ଏସବୁ ହେଉଛି କ'ଣ। ତେଣୁ ମୁଁ ପ୍ରୀତମକୁ ପଚାରିଲି, ଆରେ, ଇଏ ତୋର କେମିତି ହେଲା? ଏବେ ତ ପୁରା ଠିକ୍ ଥିଲୁ, ଅଚାନକ ଏସବୁ କ'ଣ ଘଟିଗଲା? ମୁଁ ଏହି କଥା ପ୍ରୀତମକୁ ପଚାରୁଥାଏ, କିନ୍ତୁ ସେ ମୋ ପ୍ରଶ୍ନର କିଛି ବି ଉତ୍ତର ଦେବା ଅବସ୍ଥାରେ ନଥାଏ। ଯନ୍ତ୍ରଣାରେ କେବଳ ଛଟପଟ ହେଉଥାଏ। ସେତେବେଳକୁ ବର୍ଷା ବି ଥମିବାରେ ଲାଗୁଥାଏ। ତେଣୁ ମୁଁ ପ୍ରୀତମର ଅନ୍ୟ ଏକ ହାତକୁ ଧରି ତଳୁ ଉଠାଇବାକୁ ଚେଷ୍ଟା କଲି ଏବଂ ତାକୁ ମୋ ସହ ହସ୍ପିଟାଲ ଯିବାକୁ କହିଲି। କିନ୍ତୁ ପ୍ରୀତମ ସଫା ସଫା ମନା କରିଦେଲା। ଅଚାନକ ତା ଦେହରେ ଏକ ଶିହରଣ ଖେଳିଗଲା, ଯାହା ମୋତେ ବି ଅନୁଭବ ହେବାକୁ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ତା ହାତକୁ ଛାଡ଼ିଦେଲି ଏବଂ ତା ଆଡ଼େ ବୁଲିକି ଚାହିଁଲି। ସେତେବେଳେ ପ୍ରୀତମର ଚେହେରା ମୋତେ ପୁରା ସ୍ତବ୍ଧ କରିଦେଲା, କାରଣ ପ୍ରୀତମର ଆଖି ପୁରା ଲାଲ ଦେଖାଯାଉଥାଏ ଏବଂ ତାର ସମ୍ପୂର୍ଣ୍ଣ ଶରୀରରୁ ଗମ ଗମ ଝାଳ ବାହାରୁଥାଏ। ଏହା ଦେଖି ମୁଁ କିଛି ଭାବିବା ପୂର୍ବରୁ ଅଚାନକ ତା ଦେହରେ କେଉଁଆଡ଼ୁ ଏକ ଅଦୃଶ୍ୟ ଶକ୍ତି ଆସିଗଲା ଏବଂ ସେ ମୋ ତଣ୍ଟିକୁ ଧରି ତଳୁ ଉପରକୁ ଉଠାଇ କିଛି ଦୂରକୁ ଫିଙ୍ଗିଦେଲା। ମୁଁ ସେଠି କଚାଡ଼ି ହୋଇ ପଡ଼ିଗଲି। ତାପରେ ପ୍ରୀତମ ସେ କୂଅ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ଆଖପାଖରେ ଥିବା ସବୁ ଜିନିଷକୁ ଭାଙ୍ଗି ରୁଚି ଚୁରମାର କରିବାକୁ ଲାଗିଲା। ପ୍ରୀତମର ଏପରି ରୂପ ମୁଁ ଆଗରୁ କେବେ ବି ଦେଖିନଥିଲି। ମୁଁ ବୁଝିପାରୁନଥାଏ ପ୍ରୀତମ ସହ ଏସବୁ ହେଉଛି କ'ଣ। ମୁଁ ସେମିତି ସେଇ ଜାଗାରେ ପଡ଼ିଥାଏ ଆଉ ପ୍ରୀତମ ଅଜବ ଅଜବ ହରକତ ସବୁ କରୁଥାଏ। ଠିକ୍ ସେତିକି ବେଳେ ମୋ ନଜର ସେଇ ମୋବାଇଲ ଫୋନ୍ ଉପରେ ଦ୍ୱିତୀୟବାର ପଡ଼ିଲା, ଯାହା ଭିତରେ ଏକ ଭୟାନକ ଚେହେରା ବଡ଼ ବଡ଼ ଲାଲ ଆଖି କରି ଆମ ଆଡ଼େ ଦେଖୁଥାଏ ଏବଂ ତା ପାଟିରୁ ଧଳା ଧୂଆଁମାନ ବାହାରୁଥାଏ। ମୁଁ ଏସବୁ ଦେଖି ବୁଝିସାରିଥାଏ, ଆମ ପାଖରେ କେହି ତ ନିଶ୍ଚୟ ଅଛି ଯିଏ ଏସବୁ କାଣ୍ଡ କରୁଛି। ମୁଁ ଏହି କଥା ଭାବୁଥାଏ କି ହଠାତ୍ ପ୍ରୀତମ ତଳେ ଖସି ପଡ଼ିଲା ଏବଂ ଏକଦମ ଶାନ୍ତ ହୋଇଗଲା, ମାନ ଯେମିତି ତା ଶରୀରରୁ ଆତ୍ମା ଚାଲିଗଲା। ମୁଁ ପଡ଼ିଥିବା ଜାଗାରୁ ଉଠି ପଡ଼ି ପ୍ରୀତମ ପାଖକୁ ଦୌଡ଼ିକି ଚାଲିଗଲି ଏବଂ ପ୍ରୀତମକୁ ଉଠାଇବାକୁ ଚେଷ୍ଟା କଲି, କିନ୍ତୁ ପ୍ରୀତମ ସେତେବେଳକୁ ବେହୋସ ହୋଇସାରିଥାଏ। ମୋତେ କେଉଁଆଡ଼ୁ କିଛି ଉପାୟ ଦେଖାଯାଉନଥାଏ କି ସେତିକି ବେଳେ କିଛି ଦୂରରୁ ମୋ ଭଉଣୀ ଓ ତାର କିଛି ଅଧ୍ୟାପକ ସେହି ରାସ୍ତା ଦେଇ କଲେଜ ପାଇଁ ଫେରୁଥିଲେ। ସେମାନେ ଆମକୁ ଦେଖି ଆମ ପାଖରେ ଅଟକିଲେ। ସେଇ ଅଧ୍ୟାପକଙ୍କ ଭିତରୁ ମୋର ଜଣେ ବଡ଼ ଭାଇ ଥିଲେ, ଯିଏ ମୋର ଖୁବ୍ ନିକଟତର। ତେଣୁ କିଛି ସମୟ ପୂର୍ବରୁ ଆମ ସହ ଘଟିଥିବା ସମସ୍ତ କଥା ମୁଁ ତାଙ୍କୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ନବୀନ ଭାଇ ମଧ୍ୟ ଆମ କଥାରେ ବିଶ୍ୱାସ କଲେ ଏବଂ ମୋତେ କହିଲେ, ତୁ ଗୋଟେ କାମ କର, ତୁ ଭଉଣୀକୁ ସାଙ୍ଗରେ ନେଇ ଘରକୁ ଯା। ମୁଁ ପ୍ରୀତମକୁ ନେଇ ପାଖରେ ଥିବା ଜଣେ ବାବାଙ୍କ ପାଖକୁ ଯାଉଛି, ସେ ହିଁ ତାକୁ ଠିକ୍ କରିପାରିବେ। ନବୀନ ଭାଇଙ୍କୁ ଏଭଳି ଘଟଣା ସମ୍ପର୍କରେ ଆଗରୁ ଅନୁଭବ ଥାଏ, କିନ୍ତୁ ମୁଁ ରାଜି ହେଉନଥାଏ ପ୍ରୀତମକୁ ଏକା ଛାଡ଼ିକି ଯିବା ପାଇଁ। ପରନ୍ତୁ ନବୀନ ଭାଇଙ୍କର ବହୁ ବାଧ୍ୟ ପରେ ମୁଁ ପ୍ରୀତମକୁ ଗାଡ଼ିରେ ଉଠାଇ ଆମେ ଭାଇ ଭଉଣୀ ସେଠାରୁ ଆଗକୁ ବଢ଼ିଗଲୁ। ମୋତେ ପ୍ରୀତମ ପାଇଁ ବହୁତ ଚିନ୍ତା ହେଉଥାଏ, ହେଲେ ନବୀନ ଭାଇଙ୍କ ଉପରେ ମୋର ପୁରା ବିଶ୍ୱାସ ଥାଏ। ତେଣୁ ରିଲାକ୍ସ ହୋଇ ଆମେ ଭାଇ ଭଉଣୀ ଘର ଅଭିମୁଖେ ଆସିବାକୁ ଲାଗିଲୁ।
ସେଠାରୁ ଆମେ ପ୍ରାୟ 10 ମିନିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିଛୁ କି ନାହିଁ, ଅଚାନକ ମୋ ଫୋନ୍ ରିଙ୍ଗ ହେଲା। ତେଣୁ ପକେଟରୁ ଫୋନ୍ ବାହାର କରି ମୋ ହାତରେ ଦେଖେ ତ ଫୋନ୍ରେ ନବୀନ ଭାଇ ଥାଆନ୍ତି। ଫୋନ୍ ରିସିଭ୍ କରି ମୁଁ ନବୀନ ଭାଇଙ୍କୁ କିଛି ପଚାରିଥାନ୍ତି କି ନବୀନ ଭାଇ କହି ଉଠିଲେ, ନରୁ, ଆଗକୁ ଦେଖି ସମ୍ଭାଳିକି ଯା, ତୋ ସହ କିଛି ବି ଘଟିପାରେ, କାରଣ ସେଇ ଚୋର ବଜାର ଯେଉଁ ଭୂତିଆ ଫୋନ୍ ପ୍ରୀତମ ଆଣିଥିଲା ସେ ଏବେ ତୋରି ବ୍ୟାଗରେ ଅଛି। ନବୀନ ଭାଇ ଏହି କଥା କହୁଥାନ୍ତି କି ଅଚାନକ ସାମ୍ନାରୁ ଏକ ବଡ଼ ଟ୍ରକ୍ ଆମ ଭାଇ ଭଉଣୀକୁ ଧକ୍କା ଦେଇ ଚାଲିଗଲା। ମୁଁ ଫିଙ୍ଗି ହୋଇ କିଛି ଦୂରରେ ଛିଟିକି ପଡ଼ିଲି। ସେତେବେଳକୁ ନବୀନ ଭାଇ ଫୋନ୍ରେ ଥାଆନ୍ତି, କିନ୍ତୁ ତାଙ୍କୁ କିଛି କହିବା ପୂର୍ବରୁ ମୁଣ୍ଡରେ ଆଘାତ ଲାଗି ମୁଁ ସେଠି ବେହୋସ ହୋଇଗଲି। ସେତେବେଳେ ମୋ କାନକୁ ଏକ ଭୟାନକ ହସର ଆବାଜ ଶୁଭାଗଲା। ଆଉ ମୋ କାନ ପାଖରେ କେହି ଯେମିତି କିଛି କହିକି ଚାଲିଗଲା, କିନ୍ତୁ ମୁଁ ସେ ଅବସ୍ଥାରେ ନଥାଏ କି ଉଠିକି ଦେଖିପାରିବି। କିଛି ସମୟ ବେହୋସ ହେବା ପରେ ମୋ ହୋସ ଆପେ ଆପେ ଫେରି ଆସିଲା। ଆଖି ଖୋଲି ବାହାରକୁ ଦେଖେ ତ ମୋ ମୁଣ୍ଡ ପାଖରେ ମୋ ଭଉଣୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବସିଛି ଏବଂ ମୋତେ ଧରି ଜୋର ଜୋରରେ କାନ୍ଦୁଛି। ସେତେବେଳେ ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ନିରୁପାୟ ଥାଉ, ଆମକୁ ସାହାଯ୍ୟ କରିବା ପାଇଁ ଆମ ପାଖରେ କେହି ବି ନଥାନ୍ତି। ଠିକ୍ ସେତିକି ବେଳେ ଦୂରରୁ ଏକ ବୁଲେଟ୍ ଆସି ଆମ ପାଖରେ ଅଟକିଲା। ସେଥିରେ 3 ଜଣ ଥାଆନ୍ତି, ସମସ୍ତଙ୍କ ହାତରେ ହତିଆର ବି ଥାଏ। ସେମାନେ ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇଲେ ଏବଂ ମୋ ଭଉଣୀକୁ ଜୋରରେ ଉଠାଇ ଧରିଲେ। ସେତେବେଳକୁ ମୁଁ ରାଗରେ ପୁରା ଲାଲ ହୋଇସାରିଥାଏ, କିନ୍ତୁ କିଛି ବି କରିପାରୁନଥାଏ। ପରନ୍ତୁ ସେମାନେ ମୋ ଭଉଣୀର କିଛି ବି କ୍ଷତି କଲେ ନାହିଁ, ବରଂ ମୋତେ ତଳୁ ଉଠାଇ ଆମ ଦୁଇ ଭାଇ ଭଉଣୀକୁ ହସ୍ପିଟାଲ ପର୍ଯ୍ୟନ୍ତ ପଠାଇବାର ବ୍ୟବସ୍ଥା କଲେ। ଏହା ଦେଖି ମୁଁ ଚିନ୍ତା କଲି, ହୋଇଥାଇପାରନ୍ତି ସେମାନେ ଚୋର ଡକାୟତ, କିନ୍ତୁ ଆଜି ସେମାନେ ଆମ ପାଇଁ ଭଗବାନଙ୍କ ଦୂତ ରୂପରେ ଆସିଛନ୍ତି। ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ହେବା ପରେ ଆମେ ଭାଇ ଭଉଣୀ ସୁସ୍ଥ ହୋଇଗଲୁ। ତାପରେ ମୁଁ ନବୀନ ଭାଇକୁ ଫୋନ୍ କରି ପ୍ରୀତମର ଅବସ୍ଥା କ'ଣ ବୋଲି ପଚାରିଲି ତ ପ୍ରୀତମ ସେତେବେଳକୁ ପୁରା ଠିକ୍ ହୋଇସାରିଥାଏ। କିନ୍ତୁ ନବୀନ ଭାଇଙ୍କ ଠାରୁ ଏସବୁ ଘଟଣା ପଛର କାରଣ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ବାସ୍ତବରେ ଏସବୁ ଘଟଣା ସେ ଭୂତିଆ ମୋବାଇଲ ଫୋନ୍ ପାଇଁ ହିଁ ଘଟିଥିଲା, ଯାହା ପ୍ରୀତମ ସେ ଚୋର ବଜାରରୁ ଚୋରି କରି ଆଣିଥିଲା। ଅସଲରେ ସେ ମୋବାଇଲ ଫୋନ୍ ଗୋଟେ ଝିଅର ଥିଲା, ଯାହା ସହ କିଛି ଲୋକ ଖରାପ କାମ କରି ତାକୁ ଅତି ନିଷ୍ଠୁର ଭାବରେ ହତ୍ୟା କରି ସେ କୂଅ ଭିତରେ ଫିଙ୍ଗି ଦେଇଥିଲେ ଏବଂ ତା ମୋବାଇଲକୁ ଚୋର ବଜାରରେ ବିକ୍ରି କରିଦେଇଥିଲେ। ସେହିଦିନଠାରୁ ସେ ଝିଅର ଆତ୍ମା ଏ ମୋବାଇଲ ଫୋନ୍ ଭିତରେ ରହିଯାଇଛି। ତୁମର ଭାଗ୍ୟ ଖରାପ କି ଆଜି ସେ ଫୋନ୍ ତୁମ ହାତରେ ହିଁ ପଡ଼ିଲା, ଯାହାଫଳରେ ତୁମମାନଙ୍କ ସହ ଏସବୁ ଅଘଟଣ ଘଟିଗଲା। ସେଦିନର ସେ ଘଟଣା ପରେ ବିଶ୍ୱାସ କର, ସେ ମୋବାଇଲ ଫୋନ୍କୁ ଖୋଜିବା ତ ଦୂରର କଥା, ମୁଁ ତା ବିଷୟରେ ଦ୍ୱିତୀୟବାର କେବେ ଭାବିନି ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ କୌଣସି ଜିନିଷକୁ କେବେ ବି କିଣିବା ପୂର୍ବରୁ, ଚାହେ ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ହେଉ, ତା ବିଷୟରେ ଥରେ ଯାଞ୍ଚ କରିନିଅନ୍ତୁ, ନିଜର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନରୋତ୍ତମ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।